କାକରରେ ଭିଜି ମନ ମୋହୁଛି ଗେଣ୍ଡୁ ଫୁଲ। ଧାଡ଼ିକି ଧାଡ଼ି ଠିଆ ହୋଇଥିବା ଗେଣ୍ଡୁ ଗଛ ଦେଖି ଆଖି ଲାଖି ଯାଉଛି। ଆଉ ଏହି କାକର ଭିଜା ଗେଣ୍ଡୁ କିଆରି ଦେଖିବା ପାଇଁ ଅଞ୍ଚଳରେ ଭିଡ଼ ଜମୁଛି। ଗେଣ୍ଡୁ ଫୁଲ ଚାଷ କରି ଆତ୍ମନିର୍ଭରଶୀଳ ହେଉଛନ୍ତି 20 ଜଣ ମହିଳା। ଲୁଣି ବାଲି ଓ ଲୁଣି ପବନ ଅଞ୍ଚଳରେ କ୍ଷତରେ ହସୁଛି ସୁନାର ଗେଣ୍ଡୁ ଫୁଲ। ପୁରୀ ଜିଲ୍ଲା ବ୍ରହ୍ମଗିରି ଚାପମାଣିକ ପଞ୍ଚାୟତରେ ମହିଳାମାନେ ସଫଳ ଗେଣ୍ଡୁ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ସମୁଦ୍ର କୂଳରେ ପରୀକ୍ଷାମୂଳକ ଭାବେ ଏହି ଗେଣ୍ଡୁ ଚାଷ ଆଜି ହୋଇଛି ସଫଳ। ନା ଅଛି ରୋଗ ପୋକର ଚିନ୍ତା, ନା ଅଛି ଜଳସେଚନର ଅଭାବ। ସ୍ୱଳ୍ପ ଜଳ ସାଙ୍ଗକୁ ଅନୁକୂଳ ଜଳବାୟୁରେ କ୍ଷତରେ ହସୁଛି ଗେଣ୍ଡୁ ଫୁଲ। ଆଉ ଏହି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଚାପମାଣିକ, ବସନ୍ତେଇ ଓ ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ।
ବହୁତ ସଫଳତା ପାଇଛୁ। ଆମେ ଓଏଲ୍ଏମ୍ ତରଫରୁ ଆଣିଥିଲୁ 10,000 ଚାରା ହର୍ଟିକଲଚର ଅଫିସରୁ। ଗୋଟେ ଚାରା ଆମର କାଲକାଟାରୁ ମାଗିକି ଆଣିଥିଲେ ବୋଲି କହୁଥିଲେ, କିନ୍ତୁ ଲଗେଇଲା ପରେ ଆମର ଆଶା ନଥିଲା ଯେ ଆମେ ଫୁଲ ଚାଷ କରିକି ଆମେ ଏମିତି ସକ୍ସେସ୍ ହବୁ ବୋଲି। କିନ୍ତୁ ବହୁତ ଲାଭ ହେଉଛି। ଆମେ ସପ୍ତାହକୁ 18-19 ହଜାର ଟଙ୍କାର ହଜାର ଫୁଲ ତୋଳୁଛୁ। ଗୋଟେ ଫୁଲକୁ 50 ପଇସା ଲେଖେ। ଅଧିକ ଯଦି ଆମେ ପୂଜା ପାର୍ବଣ କରୁଛୁ ମଧ୍ୟ ଅଧିକ ରେଟ୍ରେ ବିକ୍ରି ହେଇପାରୁଛି। ଆମେ ବହୁତ କିଛି ଲାଭ ପାଉଛୁ, ବହୁତ ଖୁସି ଅଛୁ। ଆମେ ପ୍ରତିବର୍ଷ କରିବୁ ବୋଲି ଆମେ ଯୋଜନା ରଖିଛୁ। ଆମେ ଏଇ ସୁଯୋଗଟା ପାଇଛୁ ମାନେ ଏଇ ସୁଯୋଗଟା ସବୁଦିନ ପାଇଁ ଆମେ ରଖିବୁ ଆଉ ସାକାର ମଧ୍ୟ କରିବୁ।
ଦେବାଦେବୀଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଗେଣ୍ଡୁ ଫୁଲର ରହିଛି ଢେର ଚାହିଦା। ବିଶେଷ ଭାବରେ ମହାପ୍ରଭୁ ଜଗନ୍ନାଥ ଓ ପ୍ରଭୁ ଅଲାରନାଥଙ୍କ ପାଖକୁ ଏହି ସ୍ଥାନରୁ ବ୍ୟବସାୟୀମାନେ ନେଇଥାନ୍ତି ଫୁଲ। ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବରମାନେ କୁହନ୍ତି, ପ୍ରତ୍ୟେକ ସପ୍ତାହରେ ଦୁଇଥର ଫୁଲ ତୋଳା ହେଉଥାଏ। ଥରକେ 10,000ରୁ ଉର୍ଦ୍ଧ୍ୱ ଫୁଲ ତୋଳା ହେଉଥିବା ବେଳେ 100ଟି ଗେଣ୍ଡୁ ଫୁଲକୁ 50 ଟଙ୍କାରେ ବିକ୍ରି କରାଯାଏ। ପ୍ରତି ସପ୍ତାହରେ ଦୁଇଥର ଫୁଲ ତୋଳା ହୋଇ ବିକ୍ରି ହୋଇଥାଏ। ପରୀକ୍ଷାମୂଳକ ଭାବେ ଲୁଣିବାଲିର 1 ଏକର ଜମିରେ ଫୁଲ ଚାଷ କରିଥିଲେ ମହିଳାମାନେ। ଚାଷ ସଫଳ ହେବା ପରେ ଆଗକୁ ଅଧିକ ଜମିରେ ଗେଣ୍ଡୁଫୁଲ ଚାଷ କରି ଲାଭବାନ ହେବାକୁ ଇଚ୍ଛା ରଖିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ।
ଏଠି ଚାପାଣି ପଞ୍ଚାୟତ ମହାସଂଘ ମାଧ୍ୟମରେ ଏଇ ଦୁଇଟି ଗ୍ରୁପକୁ ଆମର ଦିଆଯାଇଥିଲା ଗେଣ୍ଡୁ ଚାଷ କରିବା ପାଇଁ। ଏଠି ତ ସେମାନେ 20 ଜଣ ମା ମିଶିକି ଏଠି ଗେଣ୍ଡୁ ଚାଷ ଆରମ୍ଭ କରିଥିଲେ। ଯେହେତୁ ଏଇଟା ବାଲି ଏରିଆ, ଲୁଣି ଏରିଆ, ଏଠି ଗେଣ୍ଡୁ ଚାଷ ଏତେ ସକ୍ସେସ୍ ମାନେ ସଫଳ ସହିତ ହେବ ବୋଲି କେବେ ଆଶା ନଥିଲା। ଆପଣ ଫୁଲଟା ସବୁବେଳେ ସହନଶୀଳତା ଶକ୍ତି କମ୍ ଫୁଲ ଚାଷରେ, କାହିଁକିନା ଫୁଲ ଚାଷ ଗୋଟେ ଏମିତି ଆପଣ ବହୁତ ଜଲ୍ଦି ସେ ରୋଗ ଲାଗିଯାଏ, ମା' ମାନେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ବହୁତ ଥିଲା। କିନ୍ତୁ ଧନ୍ୟବାଦ, ମା' ମାନେ ବହୁତ ପରିଶ୍ରମ କରିଛନ୍ତି ଆଉ ବହୁତ ଲାଭ ବି କରିଛନ୍ତି, ସ୍ୱାବଲମ୍ବୀ ହେଇପାରିଛନ୍ତି।
ଆମର ତ ଫାଷ୍ଟ ଥିଲା ଗୋଟେ ଫ୍ଲୋରିକଲଚର ହେବାକୁ, ଯେହେତୁ ଥିଲା ଏଠି MBK ଜିପିରେ MBK ପ୍ରଥମେ ଯାଇଥିଲେ, କହିଥିଲେ ଯେ ଆମ ଜିପିରେ ମ୍ୟାଡ଼ାମ୍ କରିବା। ମୁଁ ସେଇ ଚାପମାଣିକ ଜିପିରେ ନୋଡ଼ାଲ ଅଛି। ସେ କହିଥିଲେ କରିବା ପାଇଁ, କିନ୍ତୁ ମୋର ଆଶା ନଥିଲା ଯେ ବାଲି ଏରିଆ ଏଠି ହେଇପାରିବନି, ଆଉ ତ ଯଦି ନ ହେଇପାରିବ ଟିକେ ଭଲ ଲାଗିବନି। ତ ତାପରେ ସେମାନେ ଆଣିଲା ପରେ କରିଲେ। ମୋତେ ବାରମ୍ବାର ବି ଆସିବାକୁ ପଡ଼ିଥିଲା ଏଠିକି ଦେଖିବାକୁ ଗଛ କେମିତି ହେଲା, କ'ଣ ହେଲା। ଆସିଲା ପରେ ଦେଖିଲି କିନ୍ତୁ ଗଛ ବଢ଼ିଆ ହେଲା, ଫୁଲଟା ବି ଭଲ ହେଲା, ତା'ର ଚାହିଦା ବି ଭଲ ରହିଲା। ଗୋଟେ 100 ଫୁଲକୁ 50 ଟଙ୍କା ହିସାବରେ ବିକ୍ରି ହେଲା।
ଲୁଣି ଅଞ୍ଚଳରେ ହସୁଛି ସୁନାର ଫୁଲ, ଲାଭବାନ ହେଉଛନ୍ତି ମହିଳା। ଗେଣ୍ଡୁ ଫୁଲର ବଜାରରେ ଯେମିତି ରହିଛି ଚାହିଦା, ଚାଷ ଦେଖିବାକୁ ସେମିତି ଲାଗୁଛି ଲୋକଙ୍କ ଭିଡ଼। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।